ଓଡ଼ିଆ ସିନେ ଜଗତକୁ ବଡ଼ ସଫଳତା। ସମ୍ମାନଜନକ ଦାଦାସାହେବ ଫାଲକେ ଆୱାର୍ଡ ମିଳିଲା ଦୁଇ ଓଡ଼ିଆ ପୁଅଙ୍କୁ। ତେବେ ଏହି ଦୁଇ ଓଡ଼ିଆ ହେଉଛନ୍ତି ପଙ୍କଜ ଜାଲ ଏବଂ ଯୁଗଳ ସାହୁ। ମୁମ୍ବାଇର ଥାନେଠାରେ ଆୟୋଜିତ ମହାରାଷ୍ଟ୍ର ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଏହି ଆୱାର୍ଡ ଗ୍ରହଣ କରିଛନ୍ତି ପଙ୍କଜ ଏବଂ ଯୁଗଳ। ଓଡ଼ିଶାର ସମ୍ବଲପୁରୀ ଚଳଚ୍ଚିତ୍ର ଖରା ଦ ହିଟ୍ରେ ଦୁହିଁଙ୍କ ଅବଦାନ ପାଇଁ ଏହି ପୁରସ୍କାର ଦିଆଯାଇଛି। ପନୋରମା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ତରଫରୁ ଏହି ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ପଙ୍କଜ ହେଉଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଏବଂ ମ୍ୟୁଜିକ୍ କମ୍ପୋଜର ମଧ୍ୟ। ଏହି ଖରା ଚଳଚ୍ଚିତ୍ରରେ ସେ ପ୍ରଡ୍ୟୁସର ରହିଥିଲେ। ସେହିଭଳି ଯୁଗଳ ହେଉଛନ୍ତି ଅନ୍ତର୍ଜାତୀୟ ଫିଲ୍ମ ନିର୍ଦ୍ଦେଶକ। ପଙ୍କଜ ଏବଂ ଯୁଗଳଙ୍କ ଘର ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ରେ। ସଫଳତା ପାଇବା ପରେ ଏହି ଦୁଇ ସୁଯୋଗ୍ୟ ଓଡ଼ିଆଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ଏହି ସଫଳତା ପରେ କ'ଣ କହୁଛନ୍ତି ପଙ୍କଜ ଜାଲ, ଆସନ୍ତୁ ନଜର ପକାଇବା।
ମୂଳ କଥା ହଉଛି ଯେ ଆମେ ଗୋଟେ ନିଛକ ଗୋଟେ ଗାଁର କଥାକୁ ନେଇକରି ଗୋଟେ ଫିଲ୍ମ କରିବା ପାଇଁ ଚେଷ୍ଟା କରିଥିଲୁ। ଆଉ ସେଥିରେ ଯୋଉ ଏତେ ବଡ଼ କଥା ହେଇଯିବ ବୋଲି ଆମେ ଆଶା କରିନଥିଲୁ। ବଟ୍ ଯାହା ହଉ, ମାନେ ଇଣ୍ଡିଆନ ପାନୋରମା ଆମକୁ ଡାକିକିରି ଏଇ ମାନେ ସମ୍ମାନ ଦେଇଛନ୍ତି। ମହାରାଷ୍ଟ୍ର ସରକାରର, ମହାରାଷ୍ଟ୍ର ଯୋଉ ମାନେ ଫିଲ୍ମ ଫେଡେରେସନ ଅଛନ୍ତି, ସେଇଥିରେ ତ ଆମେ ବହୁତ ଖୁସି। ନିହାତି ଭାବରେ ଆମକୁ କିଛି ଗୋଟେ ଇନ୍ସପିରେସନ ନିହାତି ମିଳିବ ଆଗକୁ କିଛି ଭଲ କରିବା ପାଇଁ।
ସେପଟେ ପ୍ରାୟ ଓଡ଼ିଆ ଚଳଚ୍ଚିତ୍ର ଏବେ ନିମ୍ନଗାମୀ ହେଉଥିବା ବେଳେ ଏହି ସଫଳତା ସିନେ ପ୍ରେମୀଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତ କରିଛି। ଏଥିସହିତ ଅନ୍ୟ ପ୍ରଯୋଜକଙ୍କୁ ମଧ୍ୟ ଉନ୍ନତମାନର ମନଛୁଆଁ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରିବାକୁ ପ୍ରେରଣା ଯୋଗାଇବ ବୋଲି ଅନେକ ଦର୍ଶକ ମତ ଦେଇଛନ୍ତି। Bureau report, mobile news 24x7।